ରାୟଗଡ଼ା ବ୍ଲକ ମାଲିଗାଁ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଠାରେ ନାୟନୀ ରଇତଙ୍କ ଆହ୍ୱାନ କ୍ରମେ ଏକ ଶିକ୍ଷକ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ପ୍ରଧାନ ଶିକ୍ଷୟିତ୍ରୀ
ବିଦ୍ୟାର୍ଥୀଙ୍କ ସମସ୍ୟା, ଶ୍ରେଣୀଗୃହରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଶିକ୍ଷାଦାନ ଓ ଅଭିଭାବକଙ୍କ ବିଦ୍ୟାଳୟ ପ୍ରତି ରହିଥିବା ଦାୟିତ୍ୱ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଆଲୋଚନା କରିଥିଲେ। ବୈଠକରେ ବିଦ୍ୟାଳୟ ଶିକ୍ଷା କମିଟିର ସଭାପତି ଲିଙ୍ଗାରାଜୁ କାଡ୍ରାକା ଯୋଗଦେଇ ନିଜ ପାରମ୍ପରିକ ଆଦିବାସୀ ଭାଷାରେ ଅଭିଭାବକମାନଙ୍କୁ ନିଜ ପିଲାଙ୍କୁ ପାଠ ପଢ଼ାଇବା ନିମନ୍ତେ ଆହ୍ୱାନ ଦେଇଥିଲେ। ଘରର ଝିଅ ଓ ଭଉଣୀମାନେ ପାଠ ପଢ଼ି ଶିକ୍ଷିତ ନ ହେବା ଯାଏଁ ପରିବାରର ସମସ୍ୟା ଦୂର ହୋଇପାରିବ ନାହିଁ ବୋଲି କହିଥିଲେ। ଏଣୁ ରୀତିମତ ବିଦ୍ୟାଳୟକୁ ପିଲାମାନେ ଯେମିତି ଯିବେ, ସେଥିପ୍ରତି ଯତ୍ନବାନ ହେବା ନିମନ୍ତେ ଅନୁରୋଧ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ଗାୟତ୍ରୀ ମାଝୀ ଓ ଅନାମିକା କୌଶଲ୍ୟା ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବୈଠକ ଶେଷରେ ବିଦ୍ୟାଳୟର ଶିକ୍ଷକ ଶ୍ରୀନିବାସ ରାଓ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମେ ଆସିଛୁ, ଆମର ପିଲାମାନଙ୍କର ପେରେଣ୍ଟସ୍ ମିଟିଂ ଥିଲା। ଆଉ ଏଠାରେ ଆମମାନଙ୍କୁ ଆମ ପିଲାମାନେ କେମିତି ପଢ଼ୁଛନ୍ତି, ଭଲ ରହୁଛନ୍ତି କି ନାହିଁ, ଏ ବିଷୟରେ ଆମମାନଙ୍କୁ ଆମର ପିଲାମାନେ ଯେମିତି ସ୍କୁଲରେ ରହିକି ଭଲ ଶିକ୍ଷା ପାଇକି ଯେମିତି ଉପରକୁ ଉଚ୍ଚ ପାଠ ପଢ଼ିପାରିବେ, ଆଉ ସେଥିପାଇଁ ବୋଲିକି ଆମକୁ ମ୍ୟାଡ଼ାମ୍ ମାନେ ପ୍ରତିଥର ଆମକୁ ମିଟିଂ ଡାକନ୍ତି। ଆମେ ସବୁବେଳେ ଆସୁ ଆଉ ଆମ ମ୍ୟାଡ଼ାମମାନଙ୍କ ସହିତ ଆମେ ଏଇଠି କଥାବାର୍ତ୍ତା କରୁ, ମିଟିଂ କରୁ। ଆଉ ଏସବୁ ବିଷୟ, ସ୍କୁଲ ବିଷୟରେ ଆମେ କେମିତି ଜାଣିବୁ, ଆମ ପିଲାମାନେ କେମିତି ପାଠ ପଢ଼ୁଛନ୍ତି, ସେ ବିଷୟରେ ଜାଣିବା ପାଇଁ ବୋଲି ଆମେ ଏଇଠି ମିଟିଂ ଆସିଥିଲୁ।
ରାୟଗଡ଼ା ଜିଲ୍ଲା ବ୍ଲକ ପ୍ରତିନିଧି ଆମସା ହେପ୍ରୁକାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।